କ'ଣ ହେଲା? ଗୋଦାମ ମୋର ସିଜ୍ ହେଇଯାଇଛି? ମୁଁ ବୁଝିପାରୁନି, ପୋଲିସ ପାଖରେ ଖବର ପହଞ୍ଚିଲା କେମିତି? କିଏ ଦେଲା ପୋଲିସକୁ ଖବର? ବାପା କାଲି ଧମକ ଦେଇଥିଲେ ପୋଲିସକୁ ଖବର ଦେଇଦେବେ। ସେ ଆଉ ପୋଲିସକୁ ଖବର ଦେଇ ଦେଇନାହାନ୍ତି ତ?
କିଏ ପୋଲିସକୁ କହିଲା? ଆମ ଜାଗା ଠିକଣା ବିଷୟରେ ପୋଲିସକୁ କିଏ କହିଲା? ପୋଲିସ କେମିତି ଜାଣିଲା? ସେ ଯିଏ ବି ହଉଥା ନା କାହିଁକି, ତାକୁ ଖୋଜିବି ଆଉ ଏ ହାତରେ ତାକୁ ମାରିବି।
ବିକି, ତୁ ଧୈର୍ଯ୍ୟ ଧର। ଯାହା ହେଇଯାଇଛି ହେଇଯାଇଛି, ଆମକୁ କିଛି ନା କିଛି ଗୋଟେ ବାଟ କରିବାକୁ ପଡିବ।
କେମିତି ମୁନା, କେମିତି ଧୈର୍ଯ୍ୟ ଧରିବି ମୁଁ? ତୁ ଜାଣିଛୁ ଆମେ ତୋର ମୋର ମିଶିକି ସେ ବିଜନେସକୁ ଆମେ କେତେ ଉପରକୁ ନେଇଥିଲେ। ପୋଲିସ ଗୋଟେ ଚୁଟକିରେ ଆମ ମାଲ ତକ ସବୁ ସଫା କରିଦେଲା। ସେ ମାଲ କୋଟିଏ 2 କୋଟିର ନଥିଲା, ପୁରା 10 କୋଟିର ଥିଲା। ବର୍ତ୍ତମାନ ଆମେ ରାସ୍ତାଘାଟ ଭିକାରୀ ସାଙ୍ଗେ ସମାନ ହେଇଗଲେ।
ବିକି, ସେ କଥା ମୁଁ ଜାଣିଛି, ହେଲେ ଆମକୁ ଆମ ମାଲ କେମିତି ମିଳିବ ତାକୁ ଭାବିବାକୁ ପଡିବ।
ତୁ କ'ଣ ଭାବୁଛୁ ମୁନା, ତୁ କ'ଣ ଭାବୁଛୁ କହିଲୁ? ସେ ଯୋଉ ନୂଆ ଡିଏସ୍ପି ଆସିଛି, ତା ହାତରୁ ମାଲ ଛଡ଼େଇ ନେବା ଏତେ ସହଜ କଥା ନୁହଁ। ତୁ ଭାବୁଛୁ ସେ ଲାଞ୍ଚ ନେଇକି ଆମକୁ ଆମ ମାଲ ଫେରେଇ ଦେବ? ଆମେ ହାରାମି ହେଲେ ସେ ଆମଠୁ ବହୁତ ବଡ଼ ହାରାମି।
ମୁଁ ଜାଣିଛି ସେ ଡିଏସ୍ପି ଠାରୁ ଆମକୁ ଆମ ମାଲ ମିଳିବା ଏତେ ସହଜ ନୁହେଁ, ହେଲେ ଆମକୁ ଆମ ମାଲ ପାଇବାକୁ ହେଲେ ଟିକେ ଟାଇମ୍ ଲାଗିବ। ହେଲେ ବିକି, ତୁ ମୋ କଥା ଟିକେ ଶୁଣ। ସେ ଡିଏସ୍ପିଟା ତୋ ପଛରେ କୁକୁରଙ୍କ ଭଳିଆ ପଡ଼ିଛି। ତୋତେ ବର୍ତ୍ତମାନ ଠାରୁ ଏ ସହର ଛାଡ଼ି ଯିବାକୁ ପଡ଼ିବ। ଏଠି ଯାହା ବି କିଛି ହବ ସବୁ ମୁଁ ସମ୍ଭାଳି ନେବି, ତୁ ଟେନସନ୍ ନେନି। ତୁ ବର୍ତ୍ତମାନ ସହର ଛାଡ଼ି ଚାଲିଯା, ଚାଲିଯା, ଚାଲିଯା। ଆବେ ତମେ ମାନେ ବି ସବୁ ଶୁଣ, ଆମମାନଙ୍କୁ ଏବେଠାରୁ ବି ସମସ୍ତଙ୍କୁ ଅଲଗା ଅଲଗା ହେଇକି ରହିବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ମୁଁ କାହାକୁ କିଛି ନ କହିଛି ସେ ପର୍ଯ୍ୟନ୍ତ କେହି କାହା ସହିତ କଣ୍ଟାକ୍ଟ ରଖିବନି, ହେଲା? ଚାଲ ଏବେ ଚାଲ ସମସ୍ତେ ଏଠୁ, ନହେଲେ ସେ ପୋଲିସ ଆସି କୋଉ ମୁହୂର୍ତ୍ତରେ ଏଠି ପହଞ୍ଚାଇ ପାରିବ। ଚାଲ ଚାଲ ସମସ୍ତେ ଚାଲ।
ନା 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 ନା, ବାପା ଏମିତି କାମ କେବେ ବି କରିନଥିବେ। ତାହେଲେ ପୋଲିସ ସେ ଜାଗାର ପତା ପାଇଲା କେମିତି? କିଏ ଦେଲା ତାଙ୍କୁ ଖବର?
ମୁଁ ଯାହା ପ୍ଲାନ୍ କରିଥିଲି ଶଳା ସବୁ ବର୍ବାଦ ହେଇଗଲା। ସେ ଶଳା ବିକି ପୋଲିସ ଭୟରେ ସହର ଛାଡ଼ି ପଳେଇଲା, ଆଉ ଏପଟେ ମୁନା ତା ମାଲଟାକୁ କେମିତି ମିଳିବ ସେ ସେଥିରେ ସେ ଲାଗି ପଡ଼ିଛି। ତା ମାନେ ଏ ବୁଦ୍ଧିଆର ପ୍ଲାନ୍ କଣ ସବୁ ବେକାର? ନା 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 ନା, ମତେ ଏଠି କିଛି ଗୋଟେ କରିବାକୁ ପଡ଼ିବ। ଶଳା ମୁନାଟା ବି ଠିକ ଟାଇମରେ କଲ୍ ଉଠଉନି। ନାଇଁ ନାଇଁ ନାଇଁ, ମତେ ସେ ମୁନା ପାଖକୁ ଯିବାକୁ ହବ। ହଁ ମୁନା।
ଆରେ ବୁଦ୍ଧିଆ, ତୁ ଏଠି? ତତେ ପରା ମନା କରିଥିଲି ଏଠିକି ଆସିବା ପାଇଁ।
ମୁନା, ମୁଁ ବାରମ୍ବାର ବିକିକୁ ଫୋନ କରୁଛି, ହେଲେ ତା ଫୋନ ସୁଇଚ୍ ଅଫ୍ ଦେଖାଉଛି। ମୁଁ ବାଧ୍ୟ ହେଲି ସେଥିପାଇଁ ଏଠିକି ଆସିବାକୁ।
ଆରେ ତମମାନଙ୍କୁ ସବୁ କହିଥିଲି ପରା ବିକି ଏ ସହର ଛାଡ଼ି ଚାଲିଯିବ ବୋଲି। ବର୍ତ୍ତମାନ ସେ ସହର ଛାଡ଼ି ଚାଲି ଯାଇଛି। ଯାହା କାମ ଅଛି ମତେ କହ।
ଜାଣିଛି ମୁନା, ଜାଣିଛି, ବିକି ଏବେ ସହରରେ ନାହିଁ, କିନ୍ତୁ ହେଲେ ମତେ ତାକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
ଆବେ ତତେ କହିଲି ପରା ଯାହା କାମ ଅଛି ମତେ କହ ବୋଲି।
ମୁନା, ତୁ ଜାଣିଛୁ ପୋଲିସ କି ଯେ ଖବର ଦେଇଥିଲା ତା ପତା ମିଳିଯାଇଛି।
କଣ ହେଲା? ଆବେ କିଏ ବି ସେ କହ ମତେ, କିଏ ବି ସେ?
ମୁନା, ତୁ ଯାହାକୁ ଦିନେ ରାସ୍ତା କଡ଼ରୁ ଗୋଟେଇକି ଆଣିଥିଲୁ, ସେ ହିଁ ଆଜି ଚୋଟ ମାରିଲା।
ଆବେ ତୁ କାହା କଥା କହୁଛୁ? ମୁଁ କିଛି ବୁଝିପାରୁନି।
ଆବେ ମୁନା, ସେ ଆଉ କେହି ନୁହଁ, ସେ ହଉଛି ରାଜାର ବାପା।
କଣ ହେଲା? ରାଜାର ବାପା?
ହଁ, ରାଜାର ବାପା। ମନେ ପକା ସେଦିନ ସେ କଥା। ବୁଢା ଆମକୁ ଦିନେ ଧମକ ଦେଇଥିଲା ପୋଲିସର ଖବର ଦବ ବୋଲି। ଦେଖ, ସତରେ ସେ ସେୟା ହିଁ କଲା। ସେ ବାପ ପୁଅ ମିଶିକି ଆମ ସହିତ ଗୋଟେ ବଡ ଗେମ୍ ଖେଳିଲେ। ଏବେ ତୁ କହ ମୁନା, ଆମେ ଏବେ କଣ କରିବା?
ରାଜା, ତତେ ମୁଁ ଛାଡ଼ିବିନି। ତୁ ଏ ମୁନ୍ନା ସହ ଗେମ୍ ଖେଳିଛୁ, ତତେ ମୁଁ କେବେ ବି ଛାଡ଼ିବିନି। ବୁଦ୍ଧିଆ, ମୋର ଗୋଟେ କାମ କରିବୁ? ତୋର ଯେତେ ପଇସା ଦରକାର ମୁଁ ଦେବି, ମୁଁ ଦେବି। ଆଜି ରାତି ଭିତରେ ସେ ରାଜାର ବାପା ମରିବା ଦରକାର। ଆମେ ବୁଝିଲୁ ତ? ଯା।
ଏବେ ଶଳା ସେ ବୁଢାକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ହେଲେ ତା ଆଗରୁ ମତେ ରାଜାକୁ ଜଣେଇ ଦବାର ଅଛି। ରାଜା, ବାସ୍ କାମ ହେଇଗଲା। ଆବେ ରାଜା, ତୋ ବାପାକୁ ମୋ ହାତରୁ ଏବେ ବଞ୍ଚେଇକି ଦେଖା।
ବୁଦ୍ଧିଆର ମେସେଜ। ଓ, ବୁଝିଗଲି ତାହେଲେ।
ଏସବୁ କାମ ଏଇ ବୁଦ୍ଧିଆର, ଆଉ ସେ ସବୁ ଦୋଷ ମୋ ବାପାଙ୍କ ଉପରେ ଲଦେବାକୁ ଚାହୁଁଛି। ଏ ବୁଦ୍ଧିଆକୁ ମୁଁ କେବେ ବି ଛାଡ଼ିବିନି। ହେଲେ ମୋତେ ତା ଆଗରୁ ଯାଇକି ମୁନା ଆଉ ବିକି ଭାଇଙ୍କୁ ଏସବୁ ବିଷୟରେ ଜଣେଇ ଦେବାକୁ ପଡ଼ିବ। ହଁ ବାପା, କବାଟ ଖୋଲ। ବାପା, ବାପା, କବାଟ ଖୋଲ, ତମ ଜୀବନ ପ୍ରତି ବିପଦ ଅଛି। ବାପା, କବାଟ ଖୋଲ। ରାଜୁ, ଏ ରାଜୁ, ରାଜୁ, କବାଟ ଖୋଲ। ରାଜୁ, କବାଟ ଖୋଲ, ଆମ ବାପାଙ୍କ ଜୀବନ ପ୍ରତି ବିପଦ ଅଛି। ରାଜୁ, କବାଟ ଖୋଲ।
ତମମାନେ କିଏ? ତମେ ଠିକ ହେଇଛ?
ଆବେ, ତୋ ବାପା କାଇଁ ବେ? ତୋ ବାପା କାଇଁ?
ମୁଁ ଜାଣିନି, ବାପା କୁଆଡ଼େ ଜାଣିନି ମୁଁ। ବାପା ଘରେ ନାହାନ୍ତି।
ବୁଦ୍ଧିଆ, ବୁଦ୍ଧିଆ ଆମ ଘରେ? ରାଜୁର ପାଟି।
ବାପା ଘରେ ନାହାନ୍ତି।
ଆବେ କହ ବେ।
ମୁଁ ଜାଣିନି।
ଭଲରେ ଭଲରେ କହୁଛି, ମାନିଯା।
ବାପା କୁଆଡ଼େ ମୁଁ ଜାଣିନି, ବାପା ଘରେ ନାହାନ୍ତି।
ଏ ଟୋକା ଶଳା ଭଲରେ ମାନିବନି, ମାର ଆକୁ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ମାରନି, ମତେ ମାରନି।
ବୁଦ୍ଧିଆ, ରାଜୁର କିଛି କର ନା। ବୁଦ୍ଧିଆ, ତୋତେ ଭଲରେ କହୁଛି, ମୋ ଭାଇକୁ ତୁ ଛାଡ଼ିଦେ। ହେ ରାଜୁ।
ମତେ ମାରନି, ମତେ ମାରନି, ମତେ ମାରନି, ମତେ ମାରନି।
ଆବେ!
ମତେ ମାରନି, ମତେ ମାରନି,
ରୁହ।
ମତେ ମାରନି, ମତେ ମାରନି।
ଆବେ, ଏବେ ଭଲରେ ଭଲରେ କହିବୁ ତୋ ବାପା କୁଆଡେ ଯାଇଛି ନା ପୁଣି ମାଡ଼ ଖାଇବୁ?
ବାପା ଘରେ ନାହାନ୍ତି।
ଆବେ, କହୁଛୁ ନା ଏଇନା ମତେ ଦେଖିବୁ?
କହୁଛି, କହୁଛି, କହୁଛି।
ଜଲ୍ଦି କହ, କହ ଜଲ୍ଦି।
ବାପା କମ୍ପାନୀ ଯାଇଛନ୍ତି।
ଆବେ ଚାଲ ବେ।
ରାଜୁ, କବାଟ ଖୋଲ। ରାଜୁ, ରାଜୁ, କବାଟ ଖୋଲ। ରାଜୁ।
ଆବେ ରୁହ।
ରାଜୁ, କବାଟ ଖୋଲ। ରାଜୁ, ରାଜୁ, କବାଟ ଖୋଲ।
ଆବେ ରାଜା, ତୁ ତାହେଲେ ଏଇଠି ଲୁଚିକି ରହିଛୁ?
ରାଜୁ।
ତୁ ସେଇଠି ହିଁ ଥା। ଆଉ ଏବେ ଦେଖ ଏ ବୁଦ୍ଧିଆ ତୋ ବାପାର କି ଅବସ୍ଥା କରୁଛି।
ନାଇଁ ନାଇଁ ବୁଦ୍ଧିଆ, ତୁ ମୋ ବାପାଙ୍କର କିଛି ବି କରନା। ତୋର ମୋ ଉପରେ ରାଗ ଅଛି ନା? ତୋର ଯାହା ବି ରାଗ ଅଛି ତୁ ମୋ ଉପରେ ସୁଝା, ହେଲେ ପ୍ଲିଜ୍ ମୋ ବାପାଙ୍କୁ ଛାଡ଼ିଦେ। ବୁଦ୍ଧିଆ, ବୁଦ୍ଧିଆ, ଶୁଣ ମୋ କଥା। ରାଜୁ, ରାଜୁ, କବାଟ ଖୋଲ। ରାଜୁ, ରାଜୁ, କବାଟ ଖୋଲ। ରାଜୁ, ଏ ରାଜୁ, ରାଜୁ, ତୋର କ'ଣ ହେଲା? ରାଜୁ ଉଠ, ରାଜୁ, ରାଜୁ ଉଠ, ନହେଲେ ସେ ଆମ ବାପାଙ୍କୁ ମାରିଦେବ। ରାଜୁ, ରାଜୁ, କବାଟ ଖୋଲ। ତୋର କ'ଣ ହେଲା? କବାଟ ଖୋଲ ରାଜୁ, କବାଟ ଖୋଲ। ରାଜୁ ଉଠ, କବାଟ ଖୋଲ। ରାଜୁ, ଏ ରାଜୁ, ରାଜୁ, କବାଟ ଖୋଲ।
ଭାଇ, ଭାଇ।
ରାଜୁ, ରାଜୁ, ତୋର କିଛି ହେଇନି ନା? କିଛି ହେଇନି ନା ତୋର?
ଭାଇ, ମୋର ଭାଇ କିଛି ହେଇନି ଭାଇ, ମତେ ବହୁତ ମାଇଲେ।
ନାଇଁ ରାଜୁ, ତୋର କିଛି ହବନି, କିଛି ହବନି ତୋର।
ଭାଇ, ସେଇମାନେ ବାପାଙ୍କୁ ମାରିଦେବେ କହିଲେ।
ନାଇଁ ରାଜୁ, ସେମାନେ ଆମ ବାପାଙ୍କର କିଛି ବି କରିପାରିବେନି। ତୁ ଏଇଠି ଥା, ମୁଁ ଆସୁଛି।
ଭାଇ, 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 ଭାଇ।
ଆବେ ତୁ ଏଠି? ତତେ ମୁଁ ଆଜି ଜମାରୁ ଛାଡ଼ିବିନି।
ମୁନା ଭାଇ, ମୋ କଥା ଟିକେ ଶୁଣ।
ଆବେ ମୁଁ ତତେ ଏତେ ବିଶ୍ୱାସ କରିଥିଲି, ଶଳା ତୁ ମୋ ବିଶ୍ୱାସରେ ବିଶ୍ୱାସ କଲୁ। ତମେ ବାପ ପୁଅ ମିଶିକି ଯୋଉ ଥାଲେ ଖାଇଲ ସେଇ ଥାଲେ କୋଉଠି ମାଇଲ। ତମମାନଙ୍କୁ ମୁଁ ଜମାରୁ ଛାଡ଼ିବିନି, ଛାଡ଼ିବିନି ଜମାରୁ।
ଶୁଣ, ତମେ ମତେ ଭୁଲ ବୁଝୁଛ। ମୁନା ଭାଇ, କଥା ଶୁଣ। ମୁନା ଭାଇ, ତମେ ମତେ ଭୁଲ ବୁଝୁଛ। ଏସବୁ କାମ ସେ ବୁଦ୍ଧିଆର। ସେ ହିଁ ଯାଇକି ପୋଲିସକୁ ଏ ବିଷୟରେ ଖବର ଦେଇଛି ଆଉ ସବୁ ଦୋଷ ମୋ ବାପାଙ୍କ ଉପରେ ଲଦି ଦେଇଛି। ମୋ ବାପା କେବେ ବି ଏମିତି କାମ କରିବେନି।
ଆବେ ତୁ ଶଳା ମିଛ କହୁଛୁ। ତୁ ଆଉ ତୋ ବାପା ମିଶିକି ମୋ ସହିତ ଗୋଟେ ଗେମ୍ ଖେଳିଛ।
ନାଇଁ ମୁନା ଭାଇ, ମୁଁ ମିଛ କହୁନି। ଏଇ ଦେଖ ମୁନା ଭାଇ, ସେ ବୁଦ୍ଧିଆ ମତେ ମେସେଜରେ ଧମକ ଦେଇଛି ମାରିଦେବ ବୋଲି। ଅବଶ୍ୟ ତା ଧମକ ମୁଁ ଡରିନି, ହେଲେ ସେ ମୋ ବାପାଙ୍କୁ ମାରିଦେବ। ପ୍ଲିଜ ମୁନା ଭାଇ, ମୋ ବାପାଙ୍କୁ ବଞ୍ଚେଇ ଦିଅ।
ଛାଡ଼, ଛାଡ଼ ମତେ, ଛାଡ଼।
ମୁନା ଭାଇ, ମୁଁ ଜାଣିଥିଲି ତମେ ମୋ କଥାକୁ କେବେ ବିଶ୍ୱାସ କରିବନି, ସେଥିପାଇଁ ମୁଁ ଆକୁ ଆଣିଛି। ୟାକୁ ପଚାର, ସବୁ ସତ ଜାଣିପାରିବ।
ଆବେ ଏଇ, ରାଜା ଯାହା କହୁଛି ଯାହା ସତ? ଏଇ, ରାଜା ଯାହା କହୁଛି ଯାହା ସତ ନା ମିଛ? କହ ମତେ, କହ।
ହଁ ଭାଇ, ରାଜା ଯାହା କହୁଛି ସତ।
ଆহ!
ଶୁଣ ମୋ କଥା, ସେ ଶଳା ହାରାମଜାଦା ବୁଦ୍ଧିଆ ସବୁ କାମ ନିଜେ କରିକି ନିଜେ ଯାଇ ପୋଲିସ ଖବର ଦେଇଛି, ଆଉ ଶେଷରେ ସେ ରାଜା ବାପା ମୁଣ୍ଡରେ ସବୁ ଦୋଷ ଲଦି ଦେଇଛି। ହଉ, ତୁ ଟେନସନ ନେନି, ତୁ ସେଠି ଭଲରେ ରହ, ମୁଁ ସେ ହାରାମଜାଦା ବୁଦ୍ଧିଆର ଖବର ନଉଛି। ହଉ, ରଖୁଛି ମୁଁ। ଏ ରାଜା, ଜଲ୍ଦି ଚାଲ, ଆମକୁ ଶୀଘ୍ର ଯାଇ ତୋ ବାପା ପାଖରେ ପହଞ୍ଚିବାକୁ ହବ। ଆସେ।
ଆବେ ଶୁଣ ବେ ତମମାନେ, ସେ ବୁଢା ଏଇନା ଏଇ ବାଟ ଦେଇ ଘରକୁ ଯିବ। ସେ ଯେମିତି ହେଲେ ଆଜି ଆମ ହାତରୁ ଖସି ନଯାଏ। ଏମିତିରେ ମୁନ୍ନା ବି ଆମକୁ କହିଥିଲା ସେ ବୁଢାଟାକୁ ଆଜି ହିଁ ମାରିବା ପାଇଁ। ଏଇ ସୁଯୋଗ ଆମ ହାତକୁ ଆଉ କେବେ ବି ଆସିବନି। ଆଜି ହିଁ ସେ ବୁଢାର ଚାପ୍ଟର କ୍ଲୋଜ କରିବା, ବୁଝିପାରିଲ ତମମାନେ?
ହଁ ଭାଇ, ହଁ। ଭାଇ, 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 ସେ ବୁଢା ଆସିଲା, ଆସିଲା, ସେ ବୁଢା ଆସିଲା, ସେ ବୁଢା ଆସିଲା।
ଆବେ।
ଏବେ ତାକୁ ମାର।
ଆବେ।
ଏବେ ତାକୁ ମାରିଦବା।
ଆବେ ରୁହ ବେ, ଆବେ ଅପେକ୍ଷା କର, ରୁହ।
ତମେ ମାନେ କିଏ? ମତେ କଣ ପାଇଁ ଅଟକେଇଛ? ଆରେ ତୁ?
ଆବେ ହଁ ବେ ବୁଢା, ମୁଁ। ମନେ ପକା ସେ ଦିନର ସେ ଜାବଡାକୁ। ସେ ଜାବଡା ଆଜି ଯାଏ ମୁଁ ଭୁଲି ପାରିନି। ଆଜି ତୋ ଚାପ୍ଟର ମୁଁ ହିଁ କ୍ଲୋଜ କରିବି। ଆବେ ଧର ବେ।
ଛାଡ଼ ଦେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଆ ଆ ଆ ଆ ଆ ଆ।
ଆବେ ଆବେ, ଚାଲ ବେ, ଚାଲ ବେ ଜଲ୍ଦି।
ବାପା, ତମେ କୋଉଠି? ବାପା, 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 ଉଠ ବାପା। ମୁଁ ସତ କହୁଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ବାପା, ଉଠ ବାପା। ବାପା, ମୁଁ ସତ କହୁଛି, ମୁଁ ଏମିତି ଭୁଲ ଆଉ କେବେ କରିବିନି। ବାପା, ବାପା, ଉଠ ବାପା, ଉଠ ବାପା, ବାପା, ବାପା। ମୁନା ବୁଦ୍ଧିଆ ମୋ ବାପାଙ୍କୁ ମାରିଦେଲା। ମୁନା ମାରିଦେଲା, ମୋ ବାପାଙ୍କୁ ମାରିଦେଲା।
ଆବେ ସେ ଶଳା ବୁଦ୍ଧିଆଟା ଏଡ଼େ ବେଇମାନ, ଶଳା ମୋରି ସାଙ୍ଗେ ରହି ରହି ଶଳା ମୋରି ସହିତ ଗେମ୍ ଖେଳିଛି। ଶଳା ତାକୁ ଆଜି ମୁଁ ଜମାରୁ ଛାଡ଼ିବିନି। ସେ ଶଳା ବୁଦ୍ଧିଆ ଆଜି ମରିବ, ଅଳ୍ପତ ମରିବ। ଉଠ ରାଜା, ଉଠ, ଯାହା ହେଇଯାଇଛି ହେଇଯାଇଛି, ଉଠ ରାଜା। ସେ ଶଳା ବୁଦ୍ଧିଆଟା ଏ ମୁନ୍ନା ହାତରୁ କେବେ ବି ଖସି ଯାଇପାରିବନି। ଆମେ ଦି ଜଣ ମିଶିକି ତାକୁ ମାରିବା, ଅଳ୍ପତ ମାରିବା। ହଁ।
ବାପା, ତମ ମୃତ୍ୟୁର ପ୍ରତିଶୋଧ ମୁଁ ଯେମିତି ବି ହେଲେ ନେଇକି ରହିବି, ଯେମିତି ବି ହେଲେ।
ଆବେ ତମେ ଟେନସନ କଣ ପାଇଁ ନଉଛ ବେ? ସେ ମୁନା ଆମର କିଛି ବି କରିପାରିବନି। ସେ ମୁନା ଆମକୁ ସେଠି କୁକୁର ଭଳି କାମରେ ଲଗାଉଥିଲା। ଏବେ ସେ ମୁନା ଆଉ ବିକିକୁ ମୁଁ ରାସ୍ତା କଡ଼ର ଭିକାରୀ ବନେଇଦେଲି।
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ପୋଲିସକୁ ଖବର ଦେବା ପଛରେ ତମର ହାତ ଅଛି ବୋଲି ସେ ଶଳା ମୁନା ଜାଣିଲା କେମିତି? ଆଉ ସେ ବୁଢ଼ାକୁ ମାରିଲା ସମୟରେ ସେ ଶଳା ମୁନା ସେ ରାଜା ଏଠି ପହଞ୍ଚିଲା କେମିତି? ଏସବୁ ଖବର ତାକୁ ଦେଲା କିଏ? ଆମମାନଙ୍କ ଭିତରୁ ତାକୁ କେହି ଦେଇନାହାନ୍ତି ତ ଖବର?
ମୁନାଇ, ଛାଡ଼ିଦିଅ। ମୁନାଇ, ମୁନାଇ, ଛାଡ଼ିଦିଅ। ବୁଦ୍ଧିଆଇ, ବଞ୍ଚାଅ। ବୁଦ୍ଧିଆଇ, ବଞ୍ଚାଅ। ବୁଦ୍ଧିଆଇ, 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 ବଞ୍ଚାଅ ବୁଦ୍ଧିଆଇ।
ଆରେ ସତ କଥା ତ, ସେ ଶଳା ମୁନା ଜାଣିଲା କେମିତି? ଆମମାନଙ୍କ ବିଷୟରେ ତାକୁ ଖବର ଦେଲା କିଏ?
ବୁଦ୍ଧିଆଇ, ବଞ୍ଚାଅ ବୁଦ୍ଧିଆଇ।
ଆବେ ଶଳା ବୁଦ୍ଧିଆ, ତୁ ଏଇଠି ଲୁଚିକି ବଇଛୁ? ଶଳା ବେଇମାନ, ଶଳା ମୋରି ସାଙ୍ଗେ ରହିକି, ମୋରି ପାଖେ ପାଖେ ରହିକି ଶଳା ମୋରି ମାଲକୁ ପୋଲିସ ହାତେ ଧରେଇ ଦେଲୁ। ତତେ ଶଳା ଆଜି ଜମାରୁ ଛାଡ଼ିବିନି।
ବୁଦ୍ଧିଆ, ତୁ ମୋ ବାପାଙ୍କୁ ମାରିକି କିଛି ବି ଠିକ୍ କଲୁନି। ପୋଲିସକୁ ଯାଇକି ଖବର ତୁ ଦେଲୁ, ଆଉ ସବୁ ଦୋଷ ମୋ ବାପାଙ୍କ ଅଧିକି ମୋ ବାପାଙ୍କୁ ତୁ ମାରିଦେଲୁ। ମୁଁ ତତେ ଆଜି କେବେ ବି ଛାଡ଼ିବି।
ଆବେ ତମେ ଦି ଜଣ ଏଠି ବି ଆସି ପହଞ୍ଚିଗଲ?
ହେଲେ ଏଠୁ ତମେ ମାନେ କେବେ ବି ଖସିକି ଯାଇପାରିବନି। ଆବେ ତମମାନେ ଏଠି ଠିଆ ହେଇକି ଦେଖୁଛ କଣ? ମାର ଶଳାକୁ।
ଆବେ ଏଇ!
ଆବେ ତୁ ଏଠି ଠିଆ ହେଇକି ଦେଖୁଛୁ କଣ? ଯା ବେ। ଆବେ ତୁ ପଳଉଛୁ କଣ? ଆବେ ତମମାନଙ୍କୁ ଆଜି ମୁଁ ଛାଡ଼ିବିନି।
ଏ ରାଜା, ମାର ତାକୁ। ଇଏ ତ ବାପାକୁ ଯେମିତି ମାରିଥିଲା, ତୁ ତାକୁ ସେମିତି ମାର। ନେ ଏଇଟା ତ, ମାର ଶଳାଟାକୁ, ମାର।
ରାଜା, ରାଜା, ଆମେ ପଣ୍ଡିତ ଘର, ଆମେ କାହାର ଜୀବନ ନେଇପାରିବାନି। ସେ ଭୁଲ କରନି ରାଜା, ଛାଡ଼ିଦେ।
ଆବେ ତୁ ଏତେ ଭାବୁଛୁ କଣ? ମାର ଶଳାଟାକୁ।
ନାଇଁ, ମୁଁ ଏ କାମ କେବେ ବି କରିପାରିବିନି। ମୋ ବାପା ମୋତେ ସବୁ କିଛି ଶିଖେଇଛନ୍ତି, କିନ୍ତୁ କାହାକୁ ମାରିବା ଶିଖେଇ ନାହାନ୍ତି। ମୁଁ ମାରିପାରିବିନି, ମାରିପାରିବିନି, ମାରିପାରିବିନି।
ଆବେ ତୁ ତାକୁ ନ ମାରିଲେ ମୁଁ ତାକୁ ମାରିବି। କଣ ହେଲା? ବିକିକୁ ପୋଲିସ ଧରି ନେଇ ଯାଇଛି? ଆବେ ଶଳା, ବିକି ଖବର ପୋଲିସକୁ ଦେଲା କିଏ?
ପୋଲିସକୁ ଖବର ମୁଁ ଦେଇଛି।
କଣ ହେଲା? ତୁ ଦେଇଛୁ?
ହଁ, ମୁଁ ଦେଇଛି। ଆଉ ଏଠିକି ବି ପୋଲିସ ବହୁତ ଜଲ୍ଦି ଆସିକି ପହଞ୍ଚୁଛି।
ଆବେ ତୁ କଣ ପାଗଳ ହେଇଯାଇଛୁ? ପୋଲିସ ଖବର କଣ ପାଇଁ ଦଉଥିଲୁ? ଆଉ ପୋଲିସ ଏଠି କଣ ପାଇଁ ଆସିବ?
ମୁଁ ଯାହା କରିଛି ଠିକ୍ କରିଛି ମୁନା ଭାଇ। ମୋ ଭଳି ଅନେକ ପିଲା ଏମିତି ବେକାର ହେଇକି ବୁଲୁଛନ୍ତି, ଆଉ ସେମାନଙ୍କ ବେକାରର ସୁଯୋଗ ନେଇ ତମେ ସେମାନଙ୍କର ଫାଇଦା ଉଠାଉଛ। ମୁନା ଭାଇ, ତମେ ଚାହିଁଥିଲେ ବି ମୋତେ ଭଲ ବାଟରେ ନେଇପାରିଥାନ୍ତ, କିନ୍ତୁ ତମେ ମୋ ଭଳି ଅନେକ ପିଲାଙ୍କ ଜୀବନ କେମିତି ବର୍ବାଦ କରିଛ। କେବଳ ତମରି ପାଇଁ ମୁଁ ମୋ ବାପାଙ୍କୁ ହରେଇଛି, ଆଉ ଜାଣି ଜାଣି ମୁଁ ନିଜ ଭବିଷ୍ୟତକୁ ମୁଁ ଅନ୍ଧାର କରିଦେଇଛି। ହେଲେ ଆଉ ନୁହେଁ, ଏବେ ଯେଉଁ ମୁଁ ଭୁଲ କରିଛି ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ଆଉ ସେଥିପାଇଁ ମୁଁ ଏଠିକି ପୋଲିସକୁ ଡକେଇଛି।
ଆବେ ରାଜା, ତତେ ମୁଁ ଜମାରୁ ଛାଡ଼ିବିନି। ଆବେ ପୋଲିସ!
ଦେଖିଲେ ତ, ମୁଁ କରିଥିବା ଗୋଟେ ଛୋଟ ଭୁଲ କାମ ପାଇଁ ମୋତେ କେତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଲା। ତେଣୁ ସବୁ ଯୁବପିଢ଼ିଙ୍କୁ ମୋର ଏତିକି ଅନୁରୋଧ ଯେ ନିଜ ପରିବାର ବିରୁଦ୍ଧରେ ଯାଇ ଏମିତି କିଛି ଭୁଲ କାମ କରନ୍ତୁନି, ଯାହା ପାଇଁ ଆପଣଙ୍କୁ ସମାଜ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ।